Hello, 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 hello.
Mic testing 1 2 3 4। ତ ବର୍ତ୍ତମାନ ଆମର ପିଙ୍କି କିସ କିସ ନେଇକି ଆସୁଛନ୍ତି ଏଇଠି କୁଲାରେ, ଦେଖି ନିଅନ୍ତୁ। ଏଇଠି ମାନେ ପିଙ୍କିର ସବୁ ଜିନିଷ ଅଛି। ଭାରିଟା ସମ୍ଭାଳି ପାରୁଛ ନାହିଁ। ତୁ ଜଣେ କି ଆଣୁଛ? ବର୍ତ୍ତମାନ ଇଏ କରୁଛି ସବୁ ଜିନିଷ ପକେଇକି। ଆମର ବିନ୍ସ ପଡ଼ିଛି, ଆଳୁ ପଡ଼ିଛି, ବିଲାତି ପଡ଼ିଛି, ତାପରେ ପିଆଜ ସାଇଁ ପଡ଼ିଛି, ତାପରେ ପଡ଼ିଛି ଆମର ବାଦାମ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ବର୍ତ୍ତମାନ ଆମର ପିଙ୍କି ଦେଖିନିଅନ୍ତୁ କିସ କରୁଛି। ଏପଟେ ଆମର କାଟୁଛି ପିଆଜ ସାଇଁ। ଆଉ ପିଆଜ ସାଇଁ କାଟିକି କିସ କରିବ ଦେଖନ୍ତୁ। ଏଠି ଅଦା ରସୁଣ ପିସିକି ଆମର ରଖିଛି। ବର୍ତ୍ତମାନ ତେଲ ଦେଲା ଆମର କରେଇରେ। ଆଉ କିସ ଜିନିଷ କରିବ। ଏଠି ରୀତିକ ବାବା ଆସିକି କିସ ବୁଟ ଖାଇଦେଲା, ନେଇକି ବୁଟ ଖାଇଦେଲା।
ଗୋଟେ ଦିଟା।
ମିଶେଇବ ଦେଇକି ଆଉ ଦୁଇଟା କି ସବୁ ତ ମିଶେଇ ଦେଉଛି।
ସେ ଖାଇବ।
ଆଉ ଦେ, ତାକୁ ଦେଇଦେ। ରୀତି ବାବା ଖାଇବ, ତାକୁ ନେଇକି ଖାଇବ, ଯା ଯା ବସେଇକି ଖାଇବ ଯାଅ ସେପଟେ।
ଧନିଆ।
ସୋ ବର୍ତ୍ତମାନ ଆମର କାଟୁଛି କିସ ଆଳୁ ଛୋଟିଆ ଛୋଟିଆ କରିକି କାଟୁଛି। ଆଉ ତ ତାର ସବୁ ଲେଫ୍ଟ ସବୁ ଜାଣିଛନ୍ତି ଆପଣମାନେ, ମୁଁ କହିଛି ଆଗରେ ବି ସବୁ ଲେଫ୍ଟ ହାତରେ। ଆଉ ସବୁ ବାଦାମ ଦେଖେଇବା ନୀତି ନହେଲେ ଆସିକି ଫେର ବାଦାମ ନେବ।
ପିଆଜ କାଟା।
ପିଆଜ କଟା, ପିଆଜ କଟା
ପଡ଼ିବ।
ସେଇଠି। ହଁ, ତ ତେଲ ତ ଦେଇଛୁ, ତେଲ ଗରମ ହେଲେ ପିଆଜ କଟା ପଡ଼ିବ। ବର୍ତ୍ତମାନ ଛୋଟିଆ ଛୋଟିଆ କରିକି କାଟୁଛି ଆଳୁ ଗୁଡ଼ାକ। ସୋ ଆମର ଏଟା ଦେଖିନିଅନ୍ତୁ ଛୁଆ, ଏଟା ଆମର ଛୁଆ ହେଉଛି କେ ଟାଇପ୍ର ଗୀତ କେ ଟାଇପ୍ର ବଜାଉଛି ଦେଖିନିଅନ୍ତୁ। ଏଟା ହେଉଛି ଆମର ବର୍ଷିକିଆ ଛୁଆ, ଗୋଟେ ବର୍ଷ ହେଇଛି ଆଉ ଜନ୍ମ ହେଇକି, ତେଣୁ କରିକି ତାକୁ ଗୋଟେ ମୋବାଇଲ ନେଇ ଦିଆଯାଇଛି। ଦେଖିନିଅନ୍ତୁ କେ ଟାଇପ୍ର ତାର ମୋବାଇଲ, କେ ଟାଇପ୍ର ମୋବାଇଲରେ ଖେଳୁଛି ଦେଖିନିଅନ୍ତୁ ବସିକି ଖଟରେ। ଆଉ ୟାର ମନ ମାନିନି ଏ ଛୁଆଟାର। ଛୋଟ ଛୁଆ ଭଳିଆ କେମିତି ଖେଳୁଛି ଜମା ଦେଖିନିଅନ୍ତୁ। ଏ ପାନ ବନାରସ ବାଲା, ଏ ପାନ ବନାରସ ବାଲା, ଧୁମ ଚଲେ ଧୁମ ଚଲେ ଧୁମ। ହାଲୋ କର, ହାଲୋ କର, ହାଲୋ କର।
Hello,
କାନ ବାକ୍ୟ ନେଇକିରି କର, କାନ ବାର୍କେ ନେଇକିରି କର hello.
hello, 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 hello.
Mic testing 1 2 3 4। Battery ସରିଯିବ ସେଟାରେ। କେତେକା ବ୍ୟାଟେରୀ? ତିନିଟା ବ୍ୟାଟେରୀ ଦେଇଛି, ଛୋଟିଆ ଛୋଟିଆ ବ୍ୟାଟେରୀ।
ଏଇ ଦେଖନ୍ତୁ, କାଠ ପିଞ୍ଜୁଛନ୍ତି ଏବେ ବର୍ତ୍ତମାନ। କଣ କରୁଛ?
ଏଇ ଯେ ଚାଲିଛି ପାହାଡ଼ ଭଙ୍ଗା କାମ।
କିସ ଖାଉଛି ରିତିକ ବାବା? ଏଇ ଦେଖନ୍ତୁ, କିସ ଖାଉଛି ରିତିକ ବାବା? କୋଳି ଖାଉଛି ରେ। ଆନା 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 ଆନା।
ସୋ ଫାଇନାଲି ଏତିକି ସବୁ କାଠ ମୁଁ ପିନ୍ଧି ସାରିଛି।
ବାସ୍।
ଯେଉଁଗୁଡ଼ା ମାନେ ଏ ସବୁ ମୁଁ ପିନ୍ଧିଛି।
ହଁ, କେନ୍ଦାଳି ଦେଇଛ ନା ତମେ।
ଆଉ ଯେଉଁଗୁଡ଼ା କଞ୍ଚା କଞ୍ଚା ଦେଖାଯାଉଛି ସେଇଗା ଆଜି ପିନ୍ଧିଛି, ମାନେ ଏଇଟା ପିନ୍ଧୁଥିଲି। ଆଉ ଶୁଖିଲା ଶୁଖିଲା କାଲି ପରଦିନ ଏମିତି ମିଶିକି ପିନ୍ଧିଛେ।
ଏଇଗୁଡ଼ା।
ଆଉ ପୁରା ଥକି ଗଲି।
ଆଉ ଏପଟେ ଆରି ଆମର କାଠ ଅଛି।
ସବୁ ଷ୍ଟକ୍ ମାଲ ଏକା।
ନଷ୍ଟ ମାଲ ସେଗା ଏଗା ସରିଗଲେ ସେଗୁଡ଼ା ନି।
ସେ ମାଲ ଏକା ଆସିବ ଆଉ ପୁରା ପୁଞ୍ଜା ପୁଞ୍ଜି ଯିବ ମୋଟା ମୋଟା ଆଉ। ତ ବର୍ତ୍ତମାନ ଥକିଗଲି, ଚାଲନ୍ତୁ ଟିକେ ରେଷ୍ଟ କରିନେବା।
ହଁ।
ଆଉ ଦେଖି ମୋର ଗଦା, ଏଇ ଟାଇପ୍ର ଗଦା ଦେଖିନିଅନ୍ତୁ କେତେ ମୋଟା। ଏଟାକୁ ମୁଁ ବୋଲିକି ଉଠେଇ ପାରୁଛି, ଆଉ ମୋ ଭଳିଆ ଲୋକ ହେଲେ କେହି ଉଠେଇ ପାରିବେନି। ମୁଁ ବୋଲିକି ଏଟାକୁ ଉଠେଇ ପାରୁଛି। ତ ଚାଲନ୍ତୁ ବର୍ତ୍ତମାନ ଯାଇକି ଆମର ପିଙ୍କି କ'ଣ କ'ଣ ସବୁ କରୁଛି ସେଗୁଡ଼ା ଯାଇକି ଦେଖିବା। ଆଉ ଚୁଲି ଧରିକି କିସ କରିବ କହୁଥିଲା, ତ ଚାଲନ୍ତୁ ବର୍ତ୍ତମାନ ଯିବା ସବୁ। ତ ବର୍ତ୍ତମାନ ଆମର ପିଙ୍କି କିସ କିସ ନେଇକି ଆସୁଛନ୍ତି ଏଇଠି କୁଲାରେ, ଦେଖି ନିଅନ୍ତୁ।
ଏଇଠି ମାନେ ପିଙ୍କିର ସବୁ ଜିନିଷ ଅଛି। ଆଉ ଏଇଠି ଅଛି ଏଇଟା କିସ?
ବାଦାମ।
ଏଇଟା କିସ? ଏଇଟା
ଏଇଟା ଅଟା ଆଉ ବେସନ ଚିତୋଳ
ମିଶେଇକି ଦେଇଦେଇଛୁ ଗୋଟେ ଜାଗାରେ।
ଗୋଟେ
ଏ ହେଉଛି ବୁଟ, ବୁଟ ନା ବିନ୍ସ?
ବିନ୍ସ ନୁହେଁ।
ବୁଟ। ଇଏ ହେଉଛି ଟମାଟୋ, ଅଦା ଆଉ ଆଳୁ ବି। ଏଇଟା ହେଉଛି ପିଆଜ ସାଇଁ। କିସ କିସ କରିଛି ଦେଖିନିଅନ୍ତୁ। ଆଉ କିସ କରବ ଆଜି କିଏ ଜାଣି, ତ ତାର ମାନେ ଠିକ୍ ନାହିଁ, ମୋତେ ବି କିଛି କହିନି। ସେପଟେ ରହିଲା ତାର କଢ଼ା, ସେପଟେ ଢାଲ, ସବୁ ଜିନିଷ ଅଛି, ଲଙ୍କା, ହଳଦୀ, ଜିରା, ତେଲ। ଆଉ ଏଇଠି ପାଖରେ ଆମର ପନିକି ବି ଅଛି। ସो ବର୍ତ୍ତମାନ ସେ ଗଲା ଆମର ଭିତରକୁ ଯାଇକି କିସ ଆଣୁଛି ଦେଖାଯାଉ। ବର୍ତ୍ତମାନ ନେଇକି ଆଇଲା ପାଣି, ତାପରେ ସେପଟେ ଗୋଟେ ନୁଟାଟା ଅଛି, ତାପରେ ଲୁଣ ଏତକ ନେଇକି ଆସିଲା। ଏଇଠି ଅଛି ରସୁଣ ଛଡ଼େଇକି ରଖିଛି, ଯେଉଁ ରସୁଣ ଛଡ଼ା ରସୁଣ ଗୁଡ଼ା। ଏପଟେ ବର୍ତ୍ତମାନ ଛଡ଼ଉଛି ଅଦା। ଏଟା କିସ କରିବୁ?
ମସଲା।
ମସଲା ତ କରିବୁ ଯେ, ଏଇସବୁ ଜିନିଷ ଯେ ନେଇଛୁ।
ଆଗରେ ଭାଜି ଦେବି ମସଲାରେ, ତାପରେ ଅଟା ବେସନ ଦେବି। ସିଝିବନି ନହେଲେ ଯଦି।
କେ କେ ଟାଇପ୍ର ଜିନିଷ ରଖିଛି, ମାନେ ଆମର ବିଲାତି, ବାଇଗଣ, ବିନ୍ସ।
ବାଇଗଣ କାଇଁ?
ଆଳୁଟାକୁ ମୁଁ ବାଇଗଣ କହିଦେଲି। ତ ପିଆଜ ସାଇଁ, ଆଉ ସେଠି ଅଟା ଆଉ ବେସନ ମିଶେଇକି ରଖିଛି କହିଦେଲା। ସେପଟେ ଅଛି ରସୁଣ ଛଡ଼ା, ଅଦା ଛଡ଼ଉଛି ବର୍ତ୍ତମାନ। ଏପଟେ ତେଲ ଫେଲ ତ ସବୁ ଅଛି, ମୁଁ ତ ଦେଖେଇ ସାରିଲି ସବୁ। ଆଉ
ପିଆଜ ଥାଉ।
ବାଟିବୁ, ଅଦା ରସୁଣକୁ ବାଟିଦେବ କହୁଛି। ସେପଟେ ପାଣି ନେଉଛି, ଆଉ ସେଇଠି ଧୋଇବା ପାଇଁ ଆମର ଯେଉଁ ଶିଳପୁତାଟା ଅଛି ସେଟାକୁ ଧୋଇବା ପାଇଁ ପାଣି ନେଇକି ଗଲା। ଚାଲନ୍ତୁ ବର୍ତ୍ତମାନ କେମିତି ପିସୁଛି ଆମେ ଦେଖିନେବା। ତ ସବୁଦିନ ଆମର ପିସା ହୁଏ ଶିଳପୁତାରେ। ଆଗରୁ ଆମ ଏଇଠି ସାଇଡ଼୍ରେ ଗୋଟେ ଭାଙ୍ଗି ଯାଇଛି ଦେଖନ୍ତୁ ଏଇ କଡ଼ରେ। ଆଗରୁ ଆଉ ଗୋଟେ ଆମର ଶିଳପୁତା ଥିଲା, ସେଟା କିଆଡ଼େ ଫିଙ୍ଗି ଦେଇଛନ୍। ଭଲସେ ଦେଖିକି କର,
ବନ୍ଦ କର ସେଟା।
ଧୋଇଦେ ଧୋଇଦେ,
ଧୋଇବି ତ ସେଟା।
ବନ୍ଦ କରା କରି କି ବନ୍ଦ କରା କରି ଯାହା କରବା ସବୁ ସାମ୍ନା ସାମ୍ନି, ଫେସ୍ ଟୁ ଫେସ୍।
ହଁ, ଯେମିତି ସେମିତି।
ବର୍ତ୍ତମାନ ପିଙ୍କି ଆମର ଅଦା ଛେଞ୍ଚୁଛି। ସେପଟେ ଛେଳି ଆସିଛି ଛେଳି ଖାଇବା ପାଇଁ। ହାଇ ହାଇ, ସବୁ ନହେଲେ ପରିବାକୁ ଖାଇଦେବ। ପିଙ୍କି ରଖିଦେଇକି ଆଣିକି ମେଲେଇକି ସେପଟେ ମା ଛେଳି ଚରଉଛି, ନହେଲେ ସେ ଛେଳି ସବୁ ଆସିକି ଖାଇଦେବ। ବର୍ତ୍ତମାନ ଆମର ଛେଚିକି ମାନେ ଟିକେ ଛୋଟ ଛୋଟ କରିଦେଲା। ବର୍ତ୍ତମାନ ଆମର ପିସାଟା ଷ୍ଟାର୍ଟ ହେବ। ଏ ଟାଇପ୍ର ଇଏ ପିସୁ, ତାପରେ କ'ଣ ସବୁ କରୁଛି ଆପଣମାନଙ୍କୁ ମୁଁ ଦେଖେଇବି।
ଗ୍ୟାସିଲଟା ଆଣିଲି।
ଦେଶିଲାଣି ନୁ ଆଉ ନିଆଁ କିରେ ଜଳିବୁ ତାହେଲେ?
ଆଣିଲେ ତମେ ଟିକେ
ଦିଆସିଲ ଆଣିନି, ସବୁ ଜିନିଷ ତା ରେଡ଼ି କରିକି ରଖିଛି। ମେନ୍ ଜିନିଷ ଦିଆସିଲ ଆଣିନି।
ହେଲ୍ପ କରିଦିଅ ଟିକେ ଯାଅ।
ଇଏ ପିସୁଥାଉ, ଚାଲ ଆମେ ଯାଇକି ଦିଆସିଲଟା ନେଇ ଆସିବା। ଏ ଅଛି ଆମ ଗଛ ତେନ୍ତୁଳି।
ଦେଖ ରେ ଦେଖ ତେନ୍ତୁଳି।
ଇଏ ଆଣିକି ଗଜା ଖାଉଛି ଦୋକାନରୁ ଆଣିକି ଗଜା। ଖା ଯା, ଖା ଯା, ଗଜା ଖା ଯା। ଏତେ ବି ଖାଉଛି। କିସ ଖାଉଛ ବାପା?
ତେନ୍ତୁଳି।
କାୟା ଖଟା।
କିସଟା ସେଟା? ଆମ୍ବଟା।
କାୟା ଖଟା ତେନ୍ତୁଳି। ତେନ୍ତୁଲ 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 ଖଟା ବନେଇବା।
ନହେଲେ ଖାଇବୁନି ବାପା।
ତା ମୁଞ୍ଜି ଛଡ଼େଇବା, ତାପରେ ଧନିଆ ପତ୍ର ମିଶେଇକିରି ଆଉ ଖଟାଟା ବନେଇଦବା।
ଧଣିଆ ପତ୍ର ତ ନାଇଁନି, ସରିଲା, ଅଳ୍ପ ଅଛି।
ଆଜ୍ଞା ଅଛି। ଅଛି ହେଇ।
ଗୋଟେ ଇଏ ଚୁଲି ଜଳି ପାରୁନି, ଆଉ ଜିନିଷ ଫିନିଷ ସବୁ ଆଣିକି ରେଡ଼ି କରିଦେଇଛି ଦେଖ। ମାନେ ଚୁଲି ଜଳି ପାରିନି, ଚୁଲି ଆଗ ପ୍ରଥମେ ଜଳିବା କଥା, ଚୁଲି ଅଙ୍ଗରାଟା ହେଉଥିବା ଦରକାର। ସୋ ସିଏ ପରେ ସବୁ ଜିନିଷ ରେଡ଼ି କରିସାରିକି ପରେ ଚୁଲି ଜଳୁଛି ଦେଖିନଥିବେ। ତ ବର୍ତ୍ତମାନ ଯିବା ଚାଲନ୍ତୁ, ଆଉ ଯାଇକି ସେଠୁ ଆମର ଧଣିଆ ପତ୍ର ଆଣିବା ପାଇଁ ପଡ଼ିବ। ସେପଟେ କହୁଛି ଧଣିଆ ପତ୍ର ଟିକେ ଆଣିବା ପାଇଁ ହେବ। ସେଇଠି ଆମର ଜାଲ ଭିତରେ ଅଛି ଧଣିଆ ପତ୍ର। ସୋ ଚାଲନ୍ତୁ ଯାଇକି ଆମର ଧଣିଆ ପତ୍ର ବି ନେଇ ଆସିବା ଅଳ୍ପ ଦୁଇଟା।
ଗୁଣ୍ଡ ଦିଅ।
ସେଠି ମାନେ ପିଆଜ, ରସୁଣ, ଅଦା ଫଦା ସେ ଇଏ କରିଥିଲୁ, ସେଇଟା ସବୁ ଦେଇଦେଲୁ ନା। ବର୍ତ୍ତମାନ ହଳଦୀ ଦେଇଛି, ବର୍ତ୍ତମାନ ଦେଉଛି ଜିରା, ଲଙ୍କା ଲଙ୍କା ଲଙ୍କା।
କି ହେଇଗଲା?
ଏହାର ଟେଷ୍ଟ ହେଇଯିବ।
ପାଣି ଦେଇକି ଧୋଇ ଦେଉଛି। ମଟର ଆମର ବିମ୍ସ
ଗୋଟେ ମାତ୍ର ପିଠା
ବର୍ତ୍ତମାନ ପକେଇଦେଲା।
ଏଇଟା ତେଲୁଗୁ ଶୁଖୁଛି, ନେଇକରି ଘାଟା ବନେଇବ। ହାଇ ହାଇ କଲୁ, ହାଇ କଲୁ।
ସେ ଦିଅ ଏଠି ମିଶେଇବ ବୋଲି ଆଣିଛି। ବର୍ତ୍ତମାନ ବିଲାତି ଟିକେ ଦେବ। ଆଜିର ପ୍ରୋସେସଟା ଟିକେ ମାନେ ଲମ୍ବା ହେଇପାରେ, ଭିଡ଼ିଓଟା ବି ଲମ୍ବା ହେଇପାରେ, କାରଣ ମାନେ ଏଗୁଡ଼ା ସିଝେଇ ଦିଆଯିବ, ତାପରେ ଦେଇକି କିସ କରିବ। ସେଗୁଡ଼ା ତ ଆଣିଛି, ଆପଣମାନେ ଦେଖିନେଲେ, ସେଠି ଆମର ଆଣିଛି ସେଗୁଡ଼ା କିସ କରିବ। ତ ବର୍ତ୍ତମାନ ଆମର ଲୁଣ ଦେଇ ଦିଆଗଲା, ହେଇଯିବ, ଲୁଣିଆ ହେବ।
ଦେଇଛୁ।
ହେଁ ଟିକେ ମୁଁ ମିଠା ଖାଇଦେଲି ସବୁ, ଆଉ ମିଠା ହେବନି। ସବୁ ଧଣିଆ ପତ୍ର ଦେବୁ ନା, ସବୁ ଦେଇଦେଲେ ବି କିଛି ନାହିଁ, କାଟି ଦେଇଥାନ୍ତୁ ହେଲେ ସିନା। ବର୍ତ୍ତମାନ ବାଦାମ, କଞ୍ଚା ବାଦାମ ନା ଭଜା ବାଦାମ ଦେଉଛି, ସବୁ ମିଶେଇକି କରୁଛି। ସେତିକି ଦେ, ବେଶୀ ଦେନି। ତ ବର୍ତ୍ତମାନ ଆମର ପିଙ୍କିର ହେଇଗଲା, ଦେଖିନିଅନ୍ତୁ ଜିନିଷଟା।
ବାସ୍ନାଟା କେମିତି ଆସୁଛି? ବାସ୍ନାଟା
ବାସ୍ନା ବଢ଼ିଆ ଆସୁଛି, ଖାଇବା ପାଇଁ ମନ ହେଉଛି। ହେଇଗଲା କି? ବର୍ତ୍ତମାନ ଢାଙ୍କୁଣୀ ପଡ଼ିଛି, ଦେଖିନାହାନ୍ତି। ଆଉ ସେପଟେ ରୀତିକା ମାନେ ଅଛନ୍ତି, ସବୁ ଖାଉଛନ୍ତି ଚପା, ବାପା ମା ମିଶିକି ସବୁ।
ନା ନେଇଗଲୁ।
ଏ ତ ଶୁଖିଗଲା, ହେଇଗଲା ବୋଧେ ନା? ଏଇଟା ବୋଧେ ଖାଉଛି, ଦେଖିନାହାନ୍ତି,
ଦେଖ ତ, यहाँ ପକେଟରେ ଦେବି ଦେ, ପକେଟ ଦେଇଛୁ। ଏଇ ବାରେ ବାରେ ଖାଇବ হয়।
ହେଇଗଲା। ତାପରେ ବର୍ତ୍ତମାନ ଆମର ଷ୍ଟାର୍ଟ ହେବ ନୂଆ ପ୍ରୋସେସ୍, ମାନେ ଏଇଠୁ ପ୍ରୋସେସଟା ଆମର ଷ୍ଟାର୍ଟ ହେବ କି ଏଠୁ ମାନେ କେମିତି କିସ କରିବ ସବୁ ବର୍ତ୍ତମାନ ଏଇଠୁ ଷ୍ଟାର୍ଟ ହେବ। ଏବେ ତ ଆମର ମସଲାଟା ମାନେ କଷି ଦିଆହେଲା, ବର୍ତ୍ତମାନ କାଢ଼ି ଦେଉଛି କେତେ ଦେଖନ୍ତୁ। ଅଳ୍ପ ହିଁ ହେଇଛି, ବେଶୀ କରାହେଇନି, ଅଳ୍ପ ହିଁ କରାହେଇଛି। ତ ମାନେ ନୂଆ ନା, ଯାହା ଜିନିଷ କରାହେଉଛି ସବୁ ନୂଆ ନୂଆ, ଆଗରୁ କେବେ କରାହେଇନି, ତେଣୁ କରିକି ଅଳ୍ପ ଅଳ୍ପ ହିଁ କରାହେଉଛି, ବେଶୀ କରାହେଉନି। ଯଦି ଭଲ ବି ନ ଲାଗିବ ବେକାର ଫିଙ୍ଗବା କି ପାଇଁ, ତେଣୁ କରିକି ଅଳ୍ପ ଅଳ୍ପ କରିବା। ଯଦି ଭଲ ହେବ ସେ ଜିନିଷଟା ଆଉ ଦିନେ ବେଶୀ ବେଶୀ କରିକି ଖାଇବା ପାଇଁ ପଡ଼ିବ।
ଆଣି ନେବୁ ଏଠି।
ଏ ପାଣିଟା ଦେବା ହେଲା ଏଟା ଟିକେ ଏଠି ଏ ପାଣିଟା।
କି ପାଣିଟା
ଯା ବୁଲୁ ବୁଲୁ ହେଇକି ଖାଇବୁ।
ହଁ ଟିକେ ସାନବୁ।
ହଁ, ଆଉ କି ଏଇଟା ମସଲା ପାଣିଟା
ହଁ ତ
କହିଲୁ।
କି କହିବେ, ଏଇଟା ଅଟାଟା। ହେଁ, ବେସନଟା ଦେଖେଇ
ତୁ ଜାଣିପାରୁଛୁ ନା, ଏଠି ମିଶି ତ ଯାଇଛି କେଟା କେଟା।
କେଟା ମିଶି ଯାଇଛି, ଦେଖେଇ ଦଉଛି ତ।
କୋଉଠି ନେବା?
ଆଉ କି ତୁ ଚିହ୍ନ ଦେଇକି ଆଣିଥିଲୁ?
ଏଇଟା ଦେଖ, ବେସନ।
ହଁ
ବେସନଟା ନୁହେଁ।
ହଁ, ବେସନଟା ହଳଦିଆ ଦେଖୁଛି, ଅଟାଟା ଧଳା ଦେଖାଉଛି।
ହଁ, ଏଇଟା ବେସନଟା
ଅଟା ବେସନ ମିଶେଇକି ଦେଉଛି। ଆଉ
ଏ ପାଣିଟା ଦେ।
ବର୍ତ୍ତମାନ ସେଇ ମସଲା ପାଣିଟା ଯେଉଁଟା ଆମର ରଖିଥିଲା ସେଇଟା ଦେଇକି ବର୍ତ୍ତମାନ ହାତରେ ସାନୁନୁ।
ଆଚ୍ଛା, ଗରମ ଥିବ। ଚକୁଳି ବଟର
ପାଣି ପିଇବା ପାଇଁ ଆସୁଛି ମା ମାମ କହିକି। ମାମ ନାହିଁ ହୋ, ବାପା ହେଇଛି।
ଦିଅ, ପାଣି ଦିଅ ତାକୁ।
ବଠିନେ କାଟା ହେବେ।
ପନିକିଟାକୁ ମାଡ଼ୁଛି।
ଦିଅ ତ ସେଠି ପାଣି।
ଏবার ଢାଳି ଦିଅ,
ଦେ ଦେ, ଢାଳି ଦେ।
ଚକୁଳି ବେଟର।
ନାହିଁ ପାଣି ସେଠି ପିଇବା ପାଇଁ ବ୍ୟସ୍ତ।
ଇଆଡ଼େ ଦେଖ।
ବର୍ତ୍ତମାନ ଆମର ହେଇଗଲାଣି, ମାନେ ଆମର ଗୋଳେଇବାଟା ହେଇଗଲା। ବେଶୀ ଦେନି, ପାଣିଚିଆ ହବ, ସବୁ ପାଣିଟା ଢାଳି ଦେଲା।
ଠିକ ହବ ନା?
ନିଆଁଟା କେତେ ଦେଖାଯାଉଛି, ଅଙ୍ଗରାଇ ଆସିଲାଣି। ଏଇ ଜିନିଷ ବନେଇ ସାରିଲେ ଚା ଟିକେ ବନେଇଦେବ ମୋତେ। ମୁଁ ବୁଢ଼ା ଲୋକ ଭଳିଆ ଚା ପିଇବି। ମୋର ବୁଢ଼ା ଲୋକ ଭଳିଆ ଚା ଦରକାର। ସକାଳେ ଥରେ ଦରକାର, ସନ୍ଧ୍ୟାବେଳେ ଥରେ ଦରକାର। ବର୍ତ୍ତମାନ ହାତ ଲଗେଇଲାଣି। ଆଉ ସେଠି ମାନେ ଟିକେ ଟିକେ
ପାଣି ନାହିଁ।
ଅଛି।
ଦିଅ ଟିକେ।
ହବ ଯେ, ବେଶୀ ପତଳା କରନି।
ନା, ପାଣି ଏଠି ଦେବିନି ଯେ।
ହାତ ଦେବୁ।
ହଏ।
ହାତ ଦେବାର ଲାଗି।
ସେଇଟା ଦେବି।
ନହେଲେ ସେ କଢ଼ାଟାରେ ହିଁ ଦେଇକି ଦେଲେ ସେଟା ହବ। ବେଶୀ ଜାଗା ହାତଟା ବୁଡ଼ିବନି ଆମ ଗୁଡ଼ା ସବୁ।
ହଁ, ଦେଖନ୍ତୁ, ପୁରା ପତଳା ନେଇକି।
ବର୍ତ୍ତମାନ ଆମର ହେଇଗଲା ରେଡ଼ି। କିସ କିସ ଧରିଛ ବାପା? ହଁ, ତୁମକୁ ତ କିସଟା ତୁମେ? ହେଁ, ହଁ, ଆସ ଏଇଠି ମାକୁ ଦେଖ, ଆସ ଏଇଠି।
ତାକୁ ଧରତେ ଦିଅ କହୁଛି।
ନା ନା ନା, ତୁମେ ନା।
ନା ବାପା, ସେଟା ତୁ ଧରତେ ନା।
ବର୍ତ୍ତମାନ ଆମର ରୀତି ବାବା ଆସିଛି। ଏପଟେ ମୁଁ ସେଲ୍ଫି ଷ୍ଟିକ୍ଟା ଧରିଛି ନା, ତେଣୁ କରିକି ସେ ବି ଆସିକି ମୋ ମାନେ ଏଇ ଦେଖିନିଅନ୍ତୁ ଧରିଛି, ସେ ବି ମତେ ମତେ ଦିଅ, ମତେ ଦିଅ। ନାଚରେ ଯାଇ ଗୀତ ବାଜୁଛି, ନାଚ ନାଚ କରିଦେବ ଯାଉନା, ଯାଅ ଯାଅ।
କାଲି ଆମ ଗାଁରେ ସ୍ପଟ ଅଛି, କିଏ ଯଦି ଦେଖିବା ପାଇଁ ଚାହୁଁଛ ଚାଲି ଆସ।
ଆମର ମାନେ ମକର ସରିକି ମାନେ ଲଗାତାର ସ୍ପଟ। ଏଇ ଦେଖନ୍ତୁ କେତେ ଟାଇପ୍ର ନାଚୁଛି। ଆଉ ମକର ସରିକି ଆମର ଲଗାତାର ସ୍ପଟ ହେଉଛି, ମାନେ ସ୍ପଟ ଆମର ଜାନୁଆରୀ ମାସଟା ପୁରା ହେବ, ଫେବୃଆରୀ ମାସ ଅଧା ଯାଇ ହେବ। ତାପରେ ଫୁଟବଲ ଖେଳ, ଫୁଟବଲ ଖେଳ, ଦୁନିଆ ଜିନିଷ ଅଛି।
ଦେଲା ବାପା ସେଇଟା
ଆଉ ମାନେ ମେଳା ଆମର ଗାଁରେ ପୁରା ଲାଗିକି।
ହେଇଗଲି।
ବର୍ତ୍ତମାନ ଏଠି ଆମର ବସେଇଦେଲା ଏଟା କିସ?
ତାୱା।
ତାୱା ନା କରେଇ ନା ଢାଳ?
ତାୱା।
ବର୍ତ୍ତମାନ କରେଇରେ ଆମର ତେଲ ବି ପକେଇଦେଲା। ତାରା ତାୱା ତାରା ମୁଁ କହୁଛି।
ତାୱା କୁହାଯାଏ ପରା, ଓଡ଼ିଆରେ ବି।
ତାରା ତାରା।
ତାୱା କହିଲି ତ।
ତାଲା ତାଲା।
ଆମର
ହଁ ହଁ।
ଆମର ତାୱା।
ତୁମେ ନା ବାପା କିଏ ଟାଇପ୍ର ମତେ ମତେ କହୁଛି ଦେଖିନିଅନ୍ତୁ।
ଢାଳ।
ବର୍ତ୍ତମାନ ଏଠି ଆମର ଗରମ ହେଇଗଲା। ବର୍ତ୍ତମାନ କେ ଟାଇପ୍ର କରୁଛି ଆପଣମାନେ ଦେଖିନିଅନ୍ତୁ। ଏଇଟା ତ ମୁଁ ବି ଏମିତି ଆମର ଘରେ କେହି ବି କରିନଥିଲା, ମା ବି କେବେ କରିନଥିଲା। ତ ବର୍ତ୍ତମାନ ଇଏ କରୁଛି। ସବୁ ଜିନିଷ ପକେଇକି ଆମର ବିନ୍ସ ପଡ଼ିଛି, ଆଳୁ ପଡ଼ିଛି, ବିଲାତି ପଡ଼ିଛି, ତାପରେ ପିଆଜ ସାଇଁ ପଡ଼ିଛି, ତାପରେ ପଡ଼ିଛି ଆମର ବାଦାମ, ବାଦାମ ଚୋପା, ବାଦାମ ତ ପଡ଼ିନି, ବାଦାମ ଚୋପା। ତ ସବୁ ଜିନିଷ ମିଶେଇକି ବର୍ତ୍ତମାନ ଆମର ଏପଟେ କେ ଟାଇପ୍ର କରୁଛି ଦେଖିନିଅନ୍ତୁ।
ବାଦାମ ଚୋପା ପଡିଛି।
ବାଦାମ ଚୋପା ନାହିଁ, ବାଦାମ ପଡ଼ିଛି। ମୁଁ କହିଲି ନା, ମୁଁ କହିଲି ବାଦାମ ପଡ଼ିଛି, ନହେଲେ ସମସ୍ତେ ବାଦାମ ଚୋପା ସହିତ ମିଶେଇ ଦେଇଛି। ଆଲି କିସ ଆଲି?
ଏ ବାବା, ଥିବ ନା ଡରେନି ରେ।
ସो ବର୍ତ୍ତମାନ ଆମର ଏଠି ବର୍ତ୍ତମାନ ବସିଗଲାଣି। ତେଲଟା ଟିକେ ବେଶୀ ହେଲା କିନ୍ତୁ, ଦେଖିନିଅନ୍ତୁ ତେଲଟା ପୁରା ଇଏ ହେଇଯାଉଛି। ସିଆଡ଼େ ଇଏ କରିଦେ ନା, ନହେଲେ ମାନେ ଏଇ ଏକଟକୁ ମେଲେଇ ଦେଲେ ବି ହେଇଥାନ୍ତା, ଏକଟକୁ ଏମିତି ଟିକେ ନୁହେଁ ଦେଇଥାନ୍ତା ହେଲେ ବି ହେଇଥାନ୍ତା। ଇତି ବାବା କିସ କରୁଛି ଦେଖିନିଅନ୍ତୁ, ମୋ ହାତ କାମୁଡ଼ି ଦେଉଛି।
ଟିକେ ଘୁଡ଼ି ଦେଇଥିଲେ ସିନା ଗୋଟେ ଗୋଟେ ଫାଳେ ଫାଳେ ହେଲେ ବି।
ଆଁ?
ଟିକେ ଘୁଡ଼ି ଦେଇଥିଲେ ସିନା ଗୋଟେ ଗୋଟେ ଫାଳେ ଫାଳେ ହେଲେ ବି ପାଞ୍ଚଟା।
ହେବ ଯେ ହେଲେ ବି ତିନି ଚାରିଟା ହେବ ନିହାତି।
ପ୍ରଥମ ହଉଛି।
ପାଞ୍ଚଟା ବନେଇଲେ ତ ଆମର ପାଞ୍ଚ ଜଣ ହେଇଯିବ।
ରାଜଗାଦିରେ ବର୍ତ୍ତମାନ ବସିଗଲେ ବାପା, ଦେଖିନିଅନ୍ତୁ ରାଜା ଭଳିଆ। ବର୍ତ୍ତମାନ ପାଲଟ କରାଯିବ ଥରେ। ଲାଗିନି ଲାଗୁନି ଲାଗୁନି, ହେଇଯାଇଛି। ଏଇଠି କିସ
ପଳା ନା ସେଠି ତୁଲି ପାଖରୁ।
କିସ ଅଛି ସେଠି?
ପଡି ହବ କି ହବ ଆଇ।
ଯାଅ ସିଆଡ଼େ ଯିବ, ଯାଅ ଯାଅ। ଆଉ ଦିଦି ପାଖ ଯିବ, ଯାଅ ନା, ଯାଅ। ଦିଦି କିସ କରୁଛି, ଯାଅ ନା, ଯିବ, ଯାଅ ଯାଅ। ଏଟା ତୁଳି ତୁଳି ଖାଉଛି ଦେଖନ୍ତୁ। ଏ ହେଉଛି ଆମର ତୁଳସୀ ଗଛ, ତୁଳସୀ ପିଢ଼ା। ଏଇଠି ଆସିକି ସେ ତୁଳସୀ ଗଛ ଗୁଡ଼ାକୁ ମାନେ ଧରିକି ଏ ବାଜବ ବାଜେ ବାପା, ତୁଳସୀ ପତ୍ର ଖାଉଛି।
ଫଳେ ଫଳେ ସେଟା ହେଇଯାଇଛି।
ସେଟା ହେଇଛି ବର୍ତ୍ତମାନ। ସେଟା ଓହ୍ଲେଇଲା ବେଳକୁ ଭାଙ୍ଗିଲା, ଆଗରୁ ଭାଙ୍ଗିନି, ଓହ୍ଲେଇଲା ବେଳକୁ ଭାଙ୍ଗିଗଲା।
ହେଡ ଉଠେ ଯାବି
ଛୋଟ ଛୋଟ ଏପଟେ ଆଉ ଥରେ ବନଉଛି, ମାନେ ଆଉ ଗୋଟେ। ମୁଁ କହିଥିଲି ତିନି ଚାରିଟା, ତ ଦେଖାଯାଉ ମୋର ଅନୁମାନ ଠିକ୍ ହେଉଛି ନା ନାହିଁ, କେତେଟା ହେଉଛି। ସେଇ ଚାରିଟା କି ପାଞ୍ଚଟା ହେବ। ଆଉ ବାପା ଏଠି ଖାସିଟା, ଆଉ ବାପା ଯେଟା ଧରିଛନ୍ତି ସେଟା ଆମର ଢାଡ଼ିଟା। ଏଟାର ଧରିକି ନେଉଛନ୍ତି, ବର୍ତ୍ତମାନ ପୁରଉଛନ୍ତି ଘର ଭିତରେ। ଏ କିନ୍ତୁ କେ ଟାଇପ୍ର ରୀତି ବାବା କାକେଇକି ଆଣୁଛି ସେଇଟାକୁ। ରୀତି ବାବାଟା ତ ବେଶୀ ଭାରି ହବ ଛଡ଼ିଟା। କିସ କର ସେଟା? ମେମେ କିସ କରବ? ଘର ଭିତରେ ନେଇକି ବାନ୍ଧିଦିଅ। ଥରେ କଚାଡ଼ିବା ପରେ ଆଉ ଥରେ ନେଇକି ଆସୁଛି।
এটা ভালো আছে, এটা হাত গলা।
ହେଲେ ବି କଚାଡ଼ିବ ତ, ତାର ଭାରିଟା ସମ୍ଭାଳି ପାରୁତ ନାହିଁ। ତୁ ଜଣେଇକି ଆଣୁଛ।
ପାରବୁ ବାନ୍ଧି ଦେছে ପାରବୁନି, এটা ওজন আছে, পেটটা ভারী।
ବଡ଼ଟାଟା ଏ ଲାଷ୍ଟ ଥିଲା ଆଜ୍ଞା ଯା ନାଇଁ ନା ଅଛି ଉପରେ ଅଛି, ଶୁଖେଇ ଦେଇଛି।
ମୁଣ୍ଡି ଅଛି ଉପରେ ଯା, ସେଗା ଖରାପ ହେଇଗଲା।
କଥା ଖରାପ ହବ, ଯାହା ଯାହା ପିଠା କରିକି ଖାଇ ଦେଇତେ ହବ। ଆରେ
ପାପା ଦେବ କେ ଟାଇପ୍ର ରୀତି ବାବା ମାନେ ପିଠା ଖାଇବା ପାଇଁ।
ହଁ।
ଏକ ଦିନ
ତ ବର୍ତ୍ତମାନ ମାନେ ମୋ ମା ଆଉ ରୀତି ବାବାର ପିଠା ଖାଇବେ
ଫଟୋ ଉଠେଇନି।
ଶସ୍ତା ହେଇছে ସିମ୍ ଆଣିଲେ হবে କଥା ଏକ ଦିନ।
ବୋଲିକି କେ ଟାଇପ୍ର ବ୍ୟସ୍ତ କରିଛନ୍ତି।
ଚାଲ ଅଛି ଆର ଦିନ ଭୁଣି କୁଟା।
ଅଛି, ହାତ ଧୋଇଲୁ ଯେ।
ଏଇଟା ହେଉଛି 4 ନମ୍ବର। ମୋ କଥା ଠିକ୍ ହେଉଛି କି ନାହିଁ ଦେଖାଯାଉ। ମୁଁ କହିଥିଲି 4 ପଟା ହେଇକି 5ଟା ହେବ। ତ ଗୋଟେ ଏଇଟା 4 ନମ୍ବର, ଆଉ ଗୋଟେ ଏଇଟା ହେବ 5 ନମ୍ବର। ଏଇଟା ଅଳ୍ପ ଅଛି, 5ଟା ପିଠା ହେବ। ଏପଟେ ସେମାନେ ହାତ ଫାତ ଦେଇ ଧରିକି ସବୁ ରେଡ଼ି ମାନେ ପିଠା ଖାଇବା ପାଇଁ। ସୋ ଫାଇନାଲି ବର୍ତ୍ତମାନ ଆମର କେତେଟା ପିଠା ହେଇଛି? 3ଟା। ଏଇଟା ଗୋଟେ 4ଟା, ଆଉ ଗୋଟେ ମା ମାନେ ଖାଇଥିଲେ 5ଟା। 5ଟା ମୁଁ କହିଥିଲି, 5ଟା ହିଁ ହେଲା। ସେଟା ଟିକେ ପଛର ପଛର ଟିକେ ଲାଷ୍ଟ ଆଡ଼କୁ ଛୋଟ ଛୋଟ ହେଲା। ମୁଁ କହୁଥିଲି ଯେ ସେଇ ଟାଇପ୍ର ହେଲା, ଆଉ ଲାଷ୍ଟ ଆଡ଼କୁ ଛୋଟ ହେଇଗଲା, ସେଟା ପୁରା ସାନ ହେଇଗଲା। କିସ ହେଲା? ଆହୁରି ଖାଇବ?
ତଲେ ଦେ, ତଲେ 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 ଦେ, ଉପରେ ତଲେ।
ତଲେର ଭଙ୍ଗା ଜମ।
ଏଠି ତଳେ ଭାଙ୍ଗ ଭାଙ୍ଗ ହେଇଛି। ଏଇଟା ନିଅ, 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 ଏଇଟା ନିଅ। ଏତିକି ଟିକେ ନେଇକି ଦଉଛି। ହଁ,
ଏଇଟା କଣ ମଟର ଖୋଜି ଖାচ্ছে ପିଠା କୁକୁଡ଼ା ଖୋଜୁছে ମଟର ଗା ବାଛେ ଭାଙ୍ଗ ଭାଙ୍ଗ আর କୁକୁଡ଼ା କରି ଦେଇছে ପିଠାଟା।
ହେଇଗଲାଣି। କେ ଟାଇପ୍ର ଦେଖି ନିଅନ୍ତୁ, ବୁଟ ଖୋଜି ଖୋଜି କୁକୁଡ଼ାକୁ ଦେଇଦେଉଛି ପିଠା।
ହେଇଗଲୁ ଖା।
ପିଠା ସବୁ ଖାଇସାର। ହାଗା ମଟର, ହାଗା ମଟର, ଦାଦୁ ଦାଦୁ ଦାଦୁ, ଆଗା ଦାଦୁ।
ଖାଇସାର, ପାପାଟା ଖା। ପାପା ଖା।
ପିଠା ଦେଇଦଉଛି, ପିଠା ଦେଇଦଉଛି।
ଖାଇଦେ ଖାଇଦେ ପାପା, ଖାଇଦେ ଖାଇଦେ ପାପା। ଏଟା ଗୋଟେ ମଟର ଆଳୁ ଠେଲୁଟା।
ଆଉ କରିଦେବି, ଖାଇବୁ ତୁ ପାପା।
ଖାଇଦେ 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 ଦେଖ।
ବାଦାମ।
আর ପାପା।
ମା ଘର ଗଲା ବାଡ଼ି। କିସ କର? ବର୍ତ୍ତମାନ ଆମେ ଖାଉଛୁ ପିଠା। ଏଟା ମୋର ଭାଗ ବି ଦିଅ।
ହଁ।
ତୁମର ମାନେ ଖାଇଗଲ କି ହବ? ମୁଁ କହିଥିଲି ମୋତେ ଟିକେ ଚା ବନେଇଦବ, ବନେଇଦେଲନି।
ଭୁଲିଗଲି, ଖାଇବାରେ ବ୍ୟସ୍ତ। ରିତିକ ବାବାକୁ ଦେଖ, ଲୁଚି ଲୁଚି କଣ କରୁଛୁ?
ପାଳେ ଖାଉଛି ଆଉ ରଖିଦେଉଛି।
କେମିତି ଲାଗୁଛି?
ଭଲ ଲାଗୁଛି। କେମିତି ଲାଗୁଛି ବାପା? ବଢ଼ିଆ ଲାଗୁଛି।
ବଢିଆ।
ତ ଆପଣମାନେ ବି ଚାହିଁଲେ ଘରେ ଏଇଭଳିଆ ଜିନିଷ ସବୁ ବନେଇକି ଖାଇପାରିବେ। ଆଉ ଆମେ ଯାହା ଯାହା ଜିନିଷ ନେଲୁ, ଯଦି ଚା ନ ମିଳେ, ସାଦା ସିମ୍ପଲ୍ ବି ଆପଣ କରିପାରିବେ। ଆଉ ଆମ ଘରେ ଥିଲା ବୋଲିକି ଆମର କରିନେଲୁ, ନହେଲେ ସେମିତି କିଛି କରିବା ମାନେ ମତଲବ ନାହିଁ। ଥିଲା ବୋଲିକି ଆଜି କରିଦେଲୁ, ନହେଲେ ସାଦା ସିମ୍ପଲ୍ ବି କରିଦେଇଥାନ୍ତୁ। ସୋ ଆଜିକା ବ୍ଲଗ୍ଟା କେମିତି ଲାଗିଲା? ପଢ଼ବ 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 ଇଆଡ଼େ।
କମେଣ୍ଟ କରି ନିହାତି ଜଣାଇବେ।
ତ ଆଜିକା ବ୍ଲଗ୍ଟା କେମିତି?
ଚ୍ୟାନେଲରେ ଯଦି ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।
ତ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love you all.
Bye bye.
Jay Jagannath.